ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ଶ୍ରୀକ୍ଷେତ୍ର ପରିଣତ ହୋଇଥିଲା ରଣକ୍ଷେତ୍ରରେ। ତ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ତା ପରବର୍ତ୍ତୀ ସମୟର ଏହା ହେଉଛି ଦୃଶ୍ୟ। ତ ପୁଣି ଥରେ ପ୍ରତିନିଧି ରହିଛନ୍ତି ଅଭିନ୍ନ ଆଶୁତୋଷ, ଯିଏକି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରହିଛନ୍ତି, କାରଣ ଏହି ଆନ୍ଦୋଳନ ପରେ ସେଠାରୁ ଲୁଟପାଟ ମଧ୍ୟ କରାଯାଇଛି। ତାଜା ସ୍ଥିତିର ସୂଚନା ଦେଉଛନ୍ତି ଅଭିନ୍ନ। ଅଭିନ୍ନ, ବର୍ତ୍ତମାନ ସମୟରେ ଯେଉଁ ବିକ୍ଷୋଭ କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା, ତା ପରବର୍ତ୍ତୀ ଦୃଶ୍ୟ କ'ଣ ଦେଖୁଛନ୍ତି, କ'ଣ ସବୁ ଲୁଟପାଟ କରାଯାଇଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଆମେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟର ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, ଯେଉଁଠି ଗାଡ଼ି ଗୁଡ଼ିକ ପାର୍କିଂ ହୋଇଥାଏ ଏବଂ ଏହା ସହିତ ଚାଉଳ ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଠାରେ ହିଁ ଗଚ୍ଛିତ ରଖାଯାଇଥାଏ। ଇଏ ହେଉଛି ସରକାରୀ ଗାଡ଼ିର ଚିତ୍ର। ଆନ୍ଦୋଳନକାରୀମାନେ ଯେଉଁମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିଥିଲେ, ସେମାନେ କାର୍ଯ୍ୟାଳୟରେ ପାର୍କିଂରେ ଥିବା ଗାଡ଼ିଗୁଡ଼ିକୁ ଭାଙ୍ଗିରୁଜି ଦେଇଛନ୍ତି, ତାକୁ ଓଲଟାଇ ଦେଇଛନ୍ତି। କେବଳ ଗୋଟିଏ ଗାଡ଼ି ନୁହେଁ, ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ତିନୋଟି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକାରୀମାନେ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଗାଡ଼ି ନମ୍ବର OD 13H 0043, ତାକୁ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆଉ ଗୋଟିଏ ଗାଡ଼ିର ଅବସ୍ଥା କେମିତି ରହିଛି, କିଭଳି ଢଙ୍ଗରେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଓଲଟାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ, ଏ ଦୃଶ୍ୟ ହିଁ ବୟାନ କରୁଛି। ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟର ଯେଉଁ ଚିତ୍ର ଦେଖନ୍ତୁ ଭଲ ଭାବରେ, ସରକାରୀ ଗାଡ଼ିଗୁଡ଼ିକର ଅବସ୍ଥା କେମିତି ରହିଛି, ଚୁରମାର କରିଦିଆଯାଇଛି। ଗୋଟିଏ ଜିପ୍କୁ ମଧ୍ୟ ଆନ୍ଦୋଳନକାରୀମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି ଏବଂ ତା ସହିତ କେବଳ ଦୁଇଟି ଗାଡ଼ି ଆପଣ ଦେଖୁଥିଲେ, ଇନୋଭା ଗାଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି। ଆଉ ଗୋଟିଏ ସରକାରୀ ଜିପ୍ ଯାହା ପାର୍କିଂ ସ୍ଥଳରେ ଥିଲା, ତାକୁ ମଧ୍ୟ ଆନ୍ଦୋଳନକାରୀମାନେ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ଏହି ସରକାରୀ ଜିପ୍କୁ ମଧ୍ୟ ଓଲଟାଇ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ ସେଠାରେ ହିଁ ଶ୍ରୀମନ୍ଦିର ପାଇଁ ଆବଶ୍ୟକ ହେଉଥିବା ଚାଉଳ, ଡାଲିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ, ଏମିତିକି ଶ୍ରୀମନ୍ଦିର ର ପରମ୍ପରା ସହିତ ଜଡ଼ିତ ଥିବା କିଛି ପ୍ରତିମୂର୍ତ୍ତି ଏବଂ କିଛି ସାମଗ୍ରୀ ମଧ୍ୟ ରହିଛି। ତେବେ ଏହାରି ଭିତରେ ଏ ପୁରା ଅଞ୍ଚଳରେ ଯେଉଁଭଳି ଢଙ୍ଗରେ ଗୋଟିଏ ଧ୍ୱଂସର ଚିତ୍ର ଦେଖିବାକୁ ମିଳୁଛି, ଇଏ କୌଣସି ଦୁର୍ଘଟଣା ଅଞ୍ଚଳର ଚିତ୍ର ନୁହେଁ ଯେଉଁଠି ଏକାଧିକ ଗାଡ଼ି ଭାଙ୍ଗି ରହିଛି, ଓଲଟି ଯାଇଛି, ବରଂ ଆନ୍ଦୋଳନକାରୀମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପାର୍କିଂ ହୋଇ ରହିଥିବା ଗାଡ଼ିଗୁଡ଼ିକୁ ଏଭଳି ଢଙ୍ଗରେ ଓଲଟାଇ ଦେଇଛନ୍ତି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରହିଛି। ଏବଂ ଏହା ସହିତ କିଭଳି ଢଙ୍ଗରେ ଫ୍ୟାନ୍କୁ ଭାଙ୍ଗି ଦିଆଯାଇଛି ଏବଂ ପାଖାପାଖି ଅଧଘଣ୍ଟା ଧରି ଏହି କାର୍ଯ୍ୟାଳୟ ପରିସରରୁ, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ କିଭଳି ଢଙ୍ଗରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଡାଲି, ଚାଉଳ, ପଇସା ଲୁଟ୍ କରାଯାଉଛି ଏବଂ ବିଭିନ୍ନ ଆସବାବପତ୍ରକୁ ଭାଙ୍ଗି ରୁଜି ଚୁରମାର କରି ଦିଆଯାଇଛି, ସରକାରୀ ଗାଡ଼ିଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏବଂ ବର୍ତ୍ତମାନ ଇଏ ହେଉଛି ବାସ୍ତବ ଚିତ୍ର ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ। ଏବଂ ଯେଉଁ ସ୍ଥାନକୁ ମଧ୍ୟ ଆପଣ ଯିବେ, ସେଠାରେ କେବଳ ଭଙ୍ଗାରୁଜା, ଧ୍ୱଂସର ବିଭୀଷିକା ହିଁ ସାମ୍ନାକୁ ଆସୁଛି। ଭଲ ଭାବରେ ଦେଖନ୍ତୁ, ସିସିଟିଭି ଲାଗିଥିଲା ଏହି ସ୍ଥାନରେ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବେ। ସିସିଟିଭିକୁ ମଧ୍ୟ ଆନ୍ଦୋଳନକାରୀମାନେ ଭାଙ୍ଗି ଦେଇଛନ୍ତି, ଅର୍ଥାତ୍ କେତେ ଆନ୍ଦୋଳନକାରୀ ଆସିଥିଲେ ଏହି ସିସିଟିଭିରେ ରେକର୍ଡ ହୋଇଥାନ୍ତା, ତାହା ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତା ସହିତ ଯେତେ ଆଗକୁ ବଢ଼ୁଛୁ, ଗୋଟିଏ ପରେ ଗୋଟିଏ ଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି, ଭଙ୍ଗାରୁଜାର ଗୋଟିଏ ପରେ ଗୋଟିଏ ନୂଆ ନୂଆ କାହାଣୀ ସାମ୍ନାକୁ ଆସୁଛି ଏବଂ ପୁରା ଶ୍ରୀମନ୍ଦିର କାର୍ଯ୍ୟାଳୟରେ କେବଳ ଭଙ୍ଗାରୁଜାର ଗୋଟିଏ ପରିବେଶ ହିଁ ରହିଛି, ଯେଉଁଠି ଆନ୍ଦୋଳନକାରୀମାନେ କିଛି ସମୟ ପୂର୍ବରୁ ବଡ଼ ଧରଣର ଉତ୍ପାତ ମଚାଇଥିଲେ ଏବଂ ଆନ୍ଦୋଳନକାରୀମାନେ। ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ସଭାକକ୍ଷ ବା କନଫରେନ୍ସ ହଲ୍। କନଫରେନ୍ସ ହଲ୍ର ସ୍ଥିତି ମଧ୍ୟ ବେଶ ଦୟନୀୟ। କନଫରେନ୍ସ ହଲ୍କୁ କେମିତି ଭାଙ୍ଗିରୁଜି ଚୁରମାର କରିଦିଆଯାଇଛି ତାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ତା ସହିତ ଅତିଥିମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ପ୍ରକୋଷ୍ଠରେ ଇଏ କ'ଣ ହେଉଛି ଅବସ୍ଥା, କିଭଳି ଢଙ୍ଗରେ ଚେୟାର, ଟେବୁଲ, ଅନ୍ୟାନ୍ୟ ଆସବାବପତ୍ରକୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ଆନ୍ଦୋଳନକାରୀମାନେ, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହା ସହିତ ଯେଉଁ ସିସିଟିଭି ଲାଗିଛି, କିଛି ସିସିଟିଭି ସୁରକ୍ଷିତ ରହିଛି। ଏଣୁ ବର୍ତ୍ତମାନ ଏହି ସିସିଟିଭି ଗୁଡ଼ିକ ଜରିଆରେ ହିଁ ଯେଉଁମାନେ ଭଙ୍ଗାରୁଜା କରିଥିଲେ, ଆଇନ ଶୃଙ୍ଖଳା ସୃଷ୍ଟି କରିଥିଲେ ଏବଂ ଆଇନକୁ ହାତକୁ ନେଇ ଦପ୍ତର ଭିତରେ ଭଙ୍ଗାରୁଜା କରିଛନ୍ତି, ସେମାନଙ୍କର ଚିହ୍ନଟୀକରଣ କେମିତି କରାଯିବ, ସେମାନଙ୍କୁ କେମିତି ଚିହ୍ନଟ କରାଯିବ। ଇଏ ହେଉଛି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଶ୍ରୀମନ୍ଦିର ପ୍ରଶାସନରେ। ଇଏ ହେଉଛି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଭଲ ଭାବରେ ଦେଖନ୍ତୁ, ଏହି କାର୍ଯ୍ୟାଳୟ ଭିତରୁ କମ୍ପ୍ୟୁଟର ଚୋରି ହୋଇଛି। ବିଜୟଲକ୍ଷ୍ମୀ, ମୁଁ ସ୍ପଷ୍ଟ କରିବି, ଏହି କାର୍ଯ୍ୟାଳୟ ଭିତରୁ କମ୍ପ୍ୟୁଟର ଚୋରି କରାଯାଇଛି। ଟେବୁଲ, ଚେୟାର ଯାହା ମଧ୍ୟ ଥିଲା ତାକୁ ଭାଙ୍ଗିରୁଜି ଚୁରମାର କରି ଦିଆଯାଇଛି। ଯେଉଁଠି ଅଧିକାରୀ ବସନ୍ତି ତାଙ୍କ ଚେୟାରକୁ ମଧ୍ୟ ନଷ୍ଟ କରାଯାଉଛି ଏବଂ ଏହି ପୁରା କାର୍ଯ୍ୟାଳୟରୁ ଅନେକ ବୈଦ୍ୟୁତିକ ଉପକରଣକୁ ଚୋରି କରି ନିଆଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରା ପୁରୀ ସହରରେ ଆଇନ ଶୃଙ୍ଖଳାକୁ କେମିତି ହାତକୁ ନେଲେ ଆନ୍ଦୋଳନକାରୀ, ପୁଲିସ କେତେ ଫେଲ୍ ମାରିପାରେ। ସବୁଠାରୁ ବଡ଼ କଥା ହେଉଛି, ଆନ୍ଦୋଳନ ପ୍ରଶମିତ ହେବା ପରେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଲା ନାହିଁ। ଆପଣ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଲୁଟତରାଜର ଯେଉଁ ଚିତ୍ର ଦେଖୁଥିଲେ, ତାହା ହେଉଛି ଆନ୍ଦୋଳନ ଶେଷ ହେବା ପରେ, ଯେତେବେଳେ ପୁଲିସ ପ୍ରତିକ୍ରିୟା ରଖୁଥିଲା, ଯେତେବେଳେ ଆଇଜି କହୁଥିଲେ ଯେ ସ୍ଥିତିକୁ ନିୟନ୍ତ୍ରଣ ଆସୁଛି, ଧୀରେ ଧୀରେ ସ୍ୱାଭାବିକ ହେବାକୁ ଚେଷ୍ଟା କରାଯାଉଛି, ଯେତେବେଳେ ପୁରୀ ଏସ୍ପି ପ୍ରତିକ୍ରିୟା ଦେବା ପାଇଁ ମନା କରୁଥିଲେ ଏବଂ ପୁଲିସର ଅପାରଗତା ଯେତେବେଳେ ଲୋକଙ୍କ ସାମ୍ନାରେ ଜଳଜଳ ହୋଇ ଦେଖାଯାଉଥିଲା, ସେତେବେଳେ ଏଠି ଲୁଟତରାଜ ଜାରି ରହିଥିଲା ଏବଂ ମାତ୍ର ଥାନାଠାରୁ 60-70 ମିଟର ଦୂରରେ ଥିବା ଏହି ସ୍ଥାନରେ ମଧ୍ୟ ଆଉ କିଛି ନଥିଲା, ଯାହା ସୂଚନା ହସ୍ତଗତ ହେଉଛି। ଦେଖନ୍ତୁ, ଇଏ ହେଉଛି ଡ୍ର ଏବଂ ଏହି ଡ୍ରରୁ ସାମଗ୍ରୀ ସବୁ ଲୁଟ୍ କରାଯାଇଛି, ଅର୍ଥାତ୍ କିଛି ନାହିଁ। ସରକାରୀ କର୍ମଚାରୀ ଯାହା ସାମଗ୍ରୀ ରଖିଥିଲେ, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ବଡ଼ ଧରଣର କ୍ଷୟକ୍ଷତି ଘଟିଛି ଏବଂ ଏହି କ୍ଷୟକ୍ଷତିର ଆକଳନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଅପରାଧୀଙ୍କୁ ଧରିବା ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ତଥ୍ୟ ଯଦି ନଷ୍ଟ ହୋଇଯାଇଥାଏ, ଟଙ୍କା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଚୋରି ହୋଇଥାଏ। ବିଶେଷ ଭାବରେ ଦାନ କକ୍ଷର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ, ଯେଉଁଠାରେ ଅତ୍ୟନ୍ତ ଦୟନୀୟ ସ୍ଥିତି ରହିଥିଲା। ଏଣୁ ମୋଟାମୋଟି ଭାବରେ ଆମେ ଯେତେ ଆଗକୁ ବଢ଼ୁଛୁ, କେବଳ ଧ୍ୱଂସର ଗୋଟିଏ ପରେ ଗୋଟିଏ ନୂଆ ଚିତ୍ର ହିଁ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ଫ୍ୟାନ୍ ପଡ଼ି ରହିଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ଢଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟ ପ୍ରଶାସକ ପହଞ୍ଚିବେ। ତା ସହିତ ଯେଉଁ ପ୍ରକୋଷ୍ଠ ମଧ୍ୟ ରହିଛି, ଆମ ସହିତ ପହଞ୍ଚି ସାରିଛନ୍ତି ସୀମାଞ୍ଚଳ, ଯିଏ ଲଗାତାର ଭାବରେ ଆମ ପୁରୀ ପ୍ରତିନିଧି ଏ ବିଷୟରେ ଅପଡେଟ୍ ରଖୁଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ଆପଣ ଆସିଛନ୍ତି ଥାନା ନିକଟରୁ, ଥାନା ନିକଟରେ କ'ଣ ପରିସ୍ଥିତି ରହିଛି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଯେଉଁ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ତାର ଫ୍ଲାଗ ମାର୍ଚ୍ଚ ମଧ୍ୟ ଆରମ୍ଭ କରିଦେଇଛି ଏବଂ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲରେ ଅଛି କହିପାରିବା, ପୋଲିସ କଣ୍ଟ୍ରୋଲରେ ବର୍ତ୍ତମାନ ଅଛି ଏବଂ ଚଳପ୍ରଚଳ ମଧ୍ୟ ଲୋକଙ୍କର ଚଳପ୍ରଚଳ ମଧ୍ୟ ଅଛି ନିହାତି ପକ୍ଷେ କହିପାରିବା। ଦେଖନ୍ତୁ, ଅନ୍ୟପଟେ କହିପାରିବା ଯେଉଁ ବର୍ତ୍ତମାନର ଘଟଣାକୁ ନେଇକି ମଧ୍ୟ ଏସ୍ପି ଆଉ କିଛି ସମୟ ପରେ ବର୍ତ୍ତମାନ ଡାକିବେ, ଶାନ୍ତି କମିଟି ବୈଠକ ବସିବ, ଶାନ୍ତି କମିଟି ପରେ ହିଁ କିଛି ନିଷ୍ପତ୍ତି ନିଆଯାଇପାରିବ। ଆଉ ନିହାତି ପକ୍ଷେ କହିବା ସ୍ୱାଭାବିକ ହେଲାଣି ଯେଉଁ।
ସୀମାଞ୍ଚଳ, ଆଜି ସକାଳୁ ଆପଣ ଲଗାତାର ଭାବରେ ଖବର ଉପରେ ନଜର ରଖିଛନ୍ତି। ତେବେ ଯେଉଁ ସମ୍ବେଦନଶୀଳ ଅଞ୍ଚଳ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ସିଂହଦ୍ୱାର ନିକଟରୁ ମାର୍କେଟ ଛକ ପର୍ଯ୍ୟନ୍ତ, ଆପଣ ଥାନା ନିକଟରୁ ଆସିଛନ୍ତି, କେମିତି ରହିଛି ସ୍ଥିତି?
ଦେଖନ୍ତୁ, ଯାହା ବର୍ତ୍ତମାନ ମୁଁ ଟାଉନ କୋର୍ଟରୁ ଆସିଲେ, ସେଠି ଯେଉଁ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଯେଉଁ ଆସୁଛନ୍ତି, ଫୋର୍ସ ଆସୁଛନ୍ତି, ତାର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଅନ୍ୟପଟେ କହିପାରିବା ପୋଲିସ ମଧ୍ୟ ତାର ଏବେ ମଧ୍ୟ ଅଦ୍ୟାବଧି ଜାରି ରଖିଛି କିଭଳି ଭାବରେ କଣ୍ଟ୍ରୋଲକୁ ଆସିବ ଏବଂ ନିହାତି କେତେ ନିୟନ୍ତ୍ରଣକୁ ଆସିପାରିବ, ଯେହେତୁ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ପୁରୀ ସହର ଏବଂ ନିହାତି ଯେଉଁ ଜଗନ୍ନାଥ ସେନା ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଏବଂ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିଲା କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା ଯେତେବେଳେ ତାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ତାକୁ ଯେତେବେଳେ ପୋଲିସ ତାଙ୍କ ଘରୁ ଯେତେବେଳେ ଉଠେଇ ନେଇଥିଲା, ତାପରେ ପରେ ଏମିତି ହିଂସା ହିଁ ଆରମ୍ଭ ହୋଇଥିଲା ଏବଂ ମୋଟାମୋଟି କହିପାରିବା ଲୋକଙ୍କୁ ନେଇ ଆଜିର ହିଂସା ନୁହେଁ, ଇଏ ଦୀର୍ଘ ଦିନ ଧରି ଏ ହିଂସାଟା ଗୋଟେ ଥିଲା, ପ୍ରଶମିତ ହେଇକି ଥିଲା। ଆଜି ଯେହେତୁ ଏ ହିଂସା ହିଁ ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପଟେ ବିଶେଷ ଭାବେ ଯଦି ଦେଖନ୍ତୁ, ଯଦି କହିପାରିବା ଆମେ ଏଇ ହିଂସା ଏଇ ଆଜିର ହିଂସା ନୁହଁ, ଦୀର୍ଘ ଦିନ ଧରି ଏବଂ ସେବାୟତ ମାଡ଼ ନୀତି ହେଉ, ନୀଳାଦ୍ରି ବିଜେ ବିଶୃଙ୍ଖଳା ହେଉ, ଏ ତମାମ ପ୍ରସଙ୍ଗକୁ ନେଇକି ଆଜି ଘେରିଛନ୍ତି। ଏବଂ ଯାହା କହିପାରିବା ଯେଉଁ ଅନେକ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ଅନେକ ଆସବାବପତ୍ର ଯାହାକି କୋଟି କୋଟି ଟଙ୍କାର ଆସବାବପତ୍ର ମଧ୍ୟ ଭାଙ୍ଗି ଆଜି ଚୁରମାର କରିଦେଇଛନ୍ତି ପ୍ରାୟତଃ। ଏବଂ ଅନ୍ୟପଟେ ଖାଲି ଆସବାବ ଶ୍ରୀମନ୍ଦିର କାର୍ଯ୍ୟାଳୟ ନୁହଁ ଭିନ୍ନ, ଅନ୍ୟପଟେ କହିବା ଯେଉଁ ସିଂହଦ୍ୱାର ଥାନା ରହିଛି ଏବଂ ଟାଉନ ଥାନା ରହିଛି ଏବଂ ସୂଚନା କେନ୍ଦ୍ର ରହିଛି, ଏବଂ ଅନେକ ରହିଛି ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସରକାରୀ କାର୍ଯ୍ୟାଳୟରେ ଏଭଳି ଭଙ୍ଗାରୁ ଯାହା ହେଇଛି, ତା ସହିତ ମଧ୍ୟ ବଡ଼ ଦାଣ୍ଡରେ ଯେଉଁ ପୋଲିସର ବ୍ୟାରିକେଡ୍ ଥିଲା ତାକୁ ମଧ୍ୟ ଭାଙ୍ଗିଛନ୍ତି। ନିହାତି ପକ୍ଷେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ନିହାତି ଯଦି ପୋଲିସ ଚାହିଁଥାନ୍ତା ହୁଏତ ଗୋଟେ ଗତକାଲିଠାରୁ ମଧ୍ୟ ଡାକିକି ସମସ୍ତଙ୍କୁ ଡାକିକି ଗୋଟେ ଶାନ୍ତି କରିପାରିଥାନ୍ତା, ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଜଗନ୍ନାଥ ସେନା, 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଏବଂ ତାକୁ କିଭଳି ଶାନ୍ତି ଶୃଙ୍ଖଳାରେ କୋଲାପ୍ସ କରିହେବ ସେ ଆନ୍ଦୋଳନକୁ ତାହା ମଧ୍ୟ ହୋଇପାରିଥାନ୍ତା, କିନ୍ତୁ ପୋଲିସ ସେତିକି ଚାହିଁନଥିଲା, ଯାହା ଆମେ ସକାଳୁ ଅନୁଭବ କରୁଛୁ।
ପୋଲିସ ଚାହିଁନଥିଲା ବର୍ତ୍ତମାନ ସମୟରେ। ଏବଂ ପୁଣି ଥରେ ବିଜୟଲକ୍ଷ୍ମୀ, ସେଇ ଦୃଶ୍ୟ ଆପଣଙ୍କ ସାମ୍ନାକୁ ନେବା, ଯେଉଁଠି ଶ୍ରୀମନ୍ଦିର ପାଇଁ ଉଦ୍ଦିଷ୍ଟ ଥିବା ଚାଉଳ, ଡାଲି ଏସବୁକୁ ମଧ୍ୟ ଚୋରି କରାଯାଇଛି, ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ଯେଉଁ ଲୋକେ ଆନ୍ଦୋଳନ ପରବର୍ତ୍ତୀ ସମୟରେ ଆଗକୁ ବଢ଼ୁଥିଲେ, ସେତେବେଳେ ଯେତେବେଳେ ସେମାନେ ଭଙ୍ଗାରୁଜା କରୁଥିଲେ, ସେହି ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ଲୁଟତରାଜ ଚାଲୁଥିଲା ଏବଂ ସେଇ ଲୁଟତରାଜର ମଧ୍ୟ ଏକ୍ସକ୍ଲୁସିଭ ଫୁଟେଜ ଆମର ହସ୍ତଗତ ହୋଇଛି। ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି, କାହିଁକିନା ଏତେ ବଡ଼ ଧରଣର କ୍ଷୟକ୍ଷତି କରାଯାଇଛି ଯେ ସେଇଠି କିଭଳି ଢଙ୍ଗରେ ମାନେ କ୍ଷୟକ୍ଷତି କରାଯାଇଛି। ଏବଂ ଯେତେ ଆମେ ଆଗକୁ ବଢ଼ୁଛୁ, ବର୍ତ୍ତମାନ ସମୟରେ ଆମେ ପୁଣି ଥରେ ସେ ମୁଖ୍ୟ କରିଡରକୁ ଆସିଯାଇଛୁ। ଶ୍ରୀମନ୍ଦିର କାର୍ଯ୍ୟାଳୟର ଇଏ ହେଉଛି ମୁଖ୍ୟ କରିଡର, ଯେଉଁଠି ଲଗାତାର ଭାବରେ କିଭଳି ଧ୍ୱଂସ କରାଯାଇଛି। ଭଲ ଭାବରେ ଦେଖନ୍ତୁ, ହିସାବ ବିଭାଗ ବା ଆକାଉଣ୍ଟ ସେକ୍ସନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଲୁଟ୍ କରାଯାଇଥିବାର ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। ଆକାଉଣ୍ଟ ସେକ୍ସନର କାଚ ଭାଙ୍ଗି ପଡ଼ିଛି। କେବଳ ଏ ଗୋଟେ ସେକ୍ସନ ନୁହେଁ, ତା ସହିତ ଯେତେ ଆଗକୁ ଆଗକୁ ଯାଉ ବଢ଼ୁଛୁ ଆମେ, ପ୍ରତ୍ୟେକ ସ୍ଥାନରେ କେବଳ ଭଙ୍ଗାରୁଜାର ଚିତ୍ର ହିଁ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଠାରୁ ଆରମ୍ଭ କରି ଅନ୍ୟ ଅଧିକାରୀମାନଙ୍କ କାର୍ଯ୍ୟାଳୟକୁ ମଧ୍ୟ କ୍ଷତି ପହଞ୍ଚାଯାଇଛି। ଏବଂ ଏହାରି ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭିତରେ କେମିତି ରହିଥିଲା ଚିତ୍ର ଏବଂ ବେଶ କିଛି ଘଣ୍ଟାର ଉତ୍ପାତ ଭିତରେ କ'ଣ ବର୍ତ୍ତମାନ ସମୟରେ ହିଂସା ପରବର୍ତ୍ତୀ ଚିତ୍ର ରହୁଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି।
ତ ନିହାତି ଭାବରେ ଅଭିନ୍ନ ଆଶୁତୋଷ ଆମ ପ୍ରତିନିଧି, ଯାହାକି ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି ସେଠି କେମିତି ଛିନଛତ୍ର ଅବସ୍ଥା ହେଇଛି, ଯାହାର ଚିତ୍ର ଆମ ପ୍ରତିନିଧି ମଧ୍ୟ ଲଗାତାର ଦେଖାଉଥିଲେ।